ଅଭିନବ ଉପାୟରେ ଠକେଇ। ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପରେ ଠକେଇ ଅଭିଯୋଗରେ ଯୁବକ ଗିରଫ। କାକଟପୁର ଅଞ୍ଚଳରେ ବିଶ୍ୱଜିତ ସ୍ୱାଇଁ ଭୁବନେଶ୍ୱରରେ ବିଭିନ୍ନ ପେଟ୍ରୋଲ ପମ୍ପକୁ ଅନଲାଇନ ଟ୍ରାଞ୍ଜାକସନ କରି କ୍ୟାସ୍ ମାଗୁଥିଲା। ଟ୍ରାଞ୍ଜାକସନ ସକ୍ସେସ୍ ଦେଖାଯାଉଛି କହି କ୍ୟାସ୍ ନେଇ ଛୁ ମାରୁଥିଲା, ହେଲେ ଆକାଉଣ୍ଟକୁ ଟଙ୍କା ଆସୁନଥିଲା। ଆଜି ଘାଟିକିଆ ଅଞ୍ଚଳରେ ଏଭଳି ଠକିବାକୁ ଆସିଥିବା ବେଳେ ଧରାପଡ଼ିଛି। ଭରତପୁର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବିଭିନ୍ନ ପେଟ୍ରୋଲ ପମ୍ପରେ ଏଭଳି ଠକିଥିବା ଜଣାପଡ଼ିଛି।
କହିଲେ, ଭାଇ, ମୁଁ 5000 ପଠେଇ ଦେଇଛି, ଦେଖିଦିଅ। ତାପରେ ମୁଁ ଅଲଗା ଗୋଟେ ପିଲାକୁ କହିଥିଲି, ମୁଁ କ୍ୟାସ୍ ଦେଇଦିଅ ତାଙ୍କୁ, ମୁଁ ତୋତେ ଦେଇଦେଉଛି। ସିଏ କ୍ୟାସ୍ ନେଇକି ଯାଇସାରିଲା ପରେ ମୁଁ ଯେତେବେଳେ ଫ୍ରି ହେଲି, ଦେଖିଲା ବେଳକୁ ମୋର ହିଷ୍ଟ୍ରି ଟ୍ରାଞ୍ଜାକ୍ସନରେ ନାହିଁ 5000। ମୁଁ ସାଙ୍ଗେ ସାଙ୍ଗେ ତାକୁ ଖୋଜିଥିଲି ସେଇଠି, ଆଉ ସେ ବି ଏକଥା ଜାଣିଛି। ମୁଁ ତାକୁ ଯେତେବେଳେ ଏବେ ଭିତରେ କଥା ହେଲି, ସେ ବି ନିଜେ କହୁଛି, ଭାଇ, ମୁଁ ଜାଣିଛି ତମେ ମୋତେ ଖୋଜୁଥିଲ, ମୁଁ ଟିକେ ବ୍ୟସ୍ତ ଥିଲି, ପଳେଇଗଲି, ଦରକାର ଥିଲା ଆଉ ଫେଲ୍ ହେଇଯାଇଛି। ମୁଁ କହିଲି, ଭାଇ, ତମେ ଫେକ୍ ଆପ୍ ୟୁଜ୍ କରୁଛ, ତମେ କେମିତି ଏସବୁ ଜିନିଷ କରୁଛ?
ସତର୍କ ଯେତେବେଳେ ତାକୁ ଧରିବାକୁ ଚେଷ୍ଟା କରିଛନ୍ତି, ସେ ଦୌଡ଼ିକି ପଳେଇଲା। ତାକୁ ମଧ୍ୟ ଗୋଡ଼େଇକି ଯାଇଥିଲେ, ଧରି ପାରିଲେନି। କିନ୍ତୁ ସେ ତା ବାଇକ୍ ଟିକେ ବାହାରେ ଛାଡ଼ି ଦେଇ ପଳେଇଥିଲେ। ସେ ବାଇକ୍ ଟିକେ ଆମେ ରଖିଥିଲୁ। ସିଏ ଅନ୍ୟ ଦୁଇଟି ପିଲା ସହଯୋଗ ନେଇକରି ସେ ଦୁଇଟା ପିଲାକୁ ପଠେଇଲା ଗାଡ଼ି ନେବାକୁ। ତ ଆମେ ସେ ଉକ୍ତ ପିଲା ମାଧ୍ୟମରେ ତାକୁ ଅଟକେଇଲୁ, ଯାହାଫଳରେ ସେ ପିଲାଟାକୁ ଆମେ ମଧ୍ୟ କାବୁ କରିଥିଲୁ, ଯିଏ ମୁଖ୍ୟ ଆସାମୀ ଯିଏ, ତାକୁ ମଧ୍ୟ କାବୁ କରିଥିଲୁ। ତାପରେ ପିସିଆରକୁ ମଧ୍ୟ ଖବର ଦେଇଥିଲୁ। ତାପରେ ପିସିଆର ତାଙ୍କୁ ଥାନାକୁ ଆଣିଥିଲୁ।